ମେଳନ ସେପଟେ ଦେଖୁଥିବେ ମେଳନ, କିନ୍ତୁ ଏପଟେ ଲୋକ ନାହାନ୍ତି କିଏ। ସେପଟେ ପ୍ରବଳ ଲୋକ, ଏପଟେ କେହି ଲୋକ ନାହାନ୍ତି। କିନ୍ତୁ ଏଇଟା ହେଉଛି ଠିକ ମେଳନ, ଏଇଠି ହେଉଛି ମେଳନ। ଦେଖନ୍ତୁ ଦୋଳ ସବୁ ବସିଛନ୍ତି ଏଠି ଲାଇନ୍।
ପ୍ରେମ କରିଛନ୍ତି।
ଏଇଟା ଥାନାପତି।
ପ୍ରଣୟ କରିଛନ୍ତି। ଏହି କଥା ଆଜ୍ଞା ଗୌତମ ଋଷି ତପସ୍ୟାରେ ଜାଣିପାରି ଆଶ୍ରମରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ମନ୍ଦିର କେମିତି ସଜା ହେଇକି ଦେଖନ୍ତୁ, ବ୍ୟାଟେରୀ ଥୁଆ ହେଇଛି ତା ଭିତରେ, ଇନଭର୍ଟର ବି ଥୁଆ ହେଇଛି।
ତୁମେ ଯୋଉ ପାପ ନେତ୍ରରେ ଅହଲ୍ୟାଙ୍କ ସହିତ
ଦୋଳ ପୁରା ସଜା ହେଇଛନ୍ତି। ପ୍ରଣୟ
କଲ ବା ପ୍ରେମ କଲ, ତୁମେ ଯୋଉ ପାପ ନେତ୍ରରେ ନାଇଁ ଅହଲ୍ୟାଙ୍କ ସହିତ ପ୍ରଣୟ କଲ ବା ପ୍ରେମ କଲ, ମୁଁ ତୁମକୁ ଅଭିଶାପ ଦେଉଛି।
ହେଉଛି ବରହମପଡ଼ା ମେଳନ, ମାନେ ଲାଷ୍ଟ ମେଳନ ଏଇଟା ହେଉଛି ବରହମପଡ଼ା ମେଳନ। ଦେଖିପାରୁଥିବେ ଦୋଳ ସବୁ ପୁରା ଲାଇନ୍ ହେଇକି ଥୁଆ ହେଇଛି, କୀର୍ତ୍ତନ ବି ଚାଲିଛି ଏଠି। ଘର ପାଖରେ ହେଉଛି କାହାର ଗୋଟେ, ଆହୁରି ଦୋଳ ବି ଆସିନାହାନ୍ତି, ଆସିବେ।
ଗୌତମ ଋଷିଙ୍କର
ଏଠି ସୁକା ଆମର ଭିଡ଼ିଓ କରୁଛି।
ଇନ୍ଦ୍ର ଆଜ୍ଞା ଯୋଡ଼ ହସ୍ତରେ ଗୌତମ ଋଷିଙ୍କୁ କ୍ଷମା ମାଗୁଛନ୍ତି। ଆପଣମାନଙ୍କର କୃଷ୍ଣ ପ୍ରସାଦ ଋଷି କଣ କଲେ? କହିଲେ କ୍ଷମା କହ ତପ ଧନ କ୍ଷମାଶୀଳ।
ଏ ହେଉଛନ୍ତି ଥାନାପତି, କେତେ ଫୁଲରେ ସଜା ହେଇଛନ୍ତି ଦେଖନ୍ତୁ ଠାକୁରଙ୍କୁ। ଏ ଭଗବତୀଙ୍କ ମନ୍ଦିର, ପ୍ରତ୍ୟେକ ଠାକୁର ଦେବୀ ମା ଭଗବତୀଙ୍କ ମନ୍ଦିର ଏଇଟା। ପାହାଡ଼ ଉପରେ ବସିଛନ୍ତି।
କ୍ଷତି କରିଛି। ଗୌତମ ଋଷିଙ୍କର ଏବେ ଏଇଭଳି ଅଭିଶାପକୁ ଶୁଣି ଇନ୍ଦ୍ର ଆଜ୍ଞା ଯୋଡ଼ ହସ୍ତରେ ଗୌତମ ଋଷିଙ୍କୁ କ୍ଷମା ମାଗୁଛନ୍ତି।
କେମିତି?
ହେ ତପୋଧନ, ମୁଁ କାମାନ୍ଧ ହୋଇ ଆପଣଙ୍କର ଯେଉଁ କ୍ଷତି କରିଛି, ଆପଣ ମତେ କ୍ଷମା ଦିଅନ୍ତୁ।
ଏଇଟା ହେଉଛି ମେଳନ, ସେଠି ହେଉଛି ମେଳନ ପଡ଼ିଆ। ଏଠି ଠାକୁର ବସିଛନ୍ତି ଏଇଠି। ଆଉ
ଆଜ୍ଞା ଇନ୍ଦ୍ରଙ୍କ କଥା ଶୁଣି ଗୌତମ ଋଷି ରାଗରେ କହୁଛନ୍ତି, କ୍ଷମା ନାହିଁ
ରାତି ହେଲା ସବୁ ତାସ ପାଲି ପକେଇବେ, ଏଠି ବସିଛନ୍ତି ସବୁ ତାସ ପାଲି ପକେଇବେ, ଆଉ କ'ଣ କରିବେ। ଏପଟେ କିନ୍ତୁ ଅନ୍ଧାର କରିଦେଇଛନ୍ତି। ସମସ୍ତଙ୍କୁ ପାଲ ଦିଆଯାଇଛି ଗୋଟେ ଗୋଟେ, ସବୁ ଦୋଳ ଅନୁସାରେ ଗୋଟେ ଗୋଟେ ପାଲ ଦିଆଯାଇଛି। ଏଠି ଠାକୁରଙ୍କୁ ପୁରା ଷ୍ଟିଲରେ ସଜେଇଛନ୍ତି ଦୋଳଟା।
ଆଜ୍ଞା ଗୌତମ ଋଷି ରାଗରେ କହିଲେ, ଇନ୍ଦ୍ର, ତୁ ଯେ ମୋର ଅପୂରଣ କ୍ଷତି କରିଛୁ, ମୁଁ ତତେ କ୍ଷମା ଦେଇପାରିବି ନାହିଁ। ଆଜ୍ଞା ଗୌତମ ଋଷିଙ୍କର ଏହିଭଳି ନିଷ୍ଠୁର କଥା ଇନ୍ଦ୍ର ଆଜ୍ଞା ଗୌତମ ଋଷିଙ୍କର ପାଦ ଯେମିତି ଧରି ଦେଇଛନ୍ତି, ଧରିଦେଇ ଆଜ୍ଞା କାନ୍ଦି କାନ୍ଦି କହୁଛନ୍ତି, ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ ପ୍ରମାଣ ଦେଲେ।
ଝିଅ ପାଲ କୀର୍ତ୍ତନ ହଉଛି।
ତ ହେଇଛି, ବସିଛନ୍ତି ସମସ୍ତେ ରାତିରେ। ଆଉ ଜଗନ୍ନାଥଙ୍କ ବେଶରେ ଆସି ବେଶ ପୁରା କରୁଛନ୍ତି।
ଇନ୍ଦ୍ର କହିଲେ, ଦେବର୍ଷି, ଏ ଚକ୍ଷୁ ସାଗରରୁ ପୁଣି କୋଉଦିନ ମୁକ୍ତି ଲାଭ କରିବି? କୁହ, ଏ କଥାଟା ଟିକେ କୁହ। ଗୌତମ ଋଷି କହିଲେ, ଇନ୍ଦ୍ର, ସହସ୍ର ଚକ୍ଷୁରେ ସେ ଭଗବାନଙ୍କର ବାଲ୍ୟ ରୂପ ଦର୍ଶନ କରିବ, ସେହିଦିନ ତୁମ ଶରୀରରୁ ଚକ୍ଷୁ ହେଇଯିବ।
ହଉଛି ବରହମପଡ଼ା ମେଳନ, ଆମେ ସମସ୍ତେ ଦେଖିବାକୁ ଆସିଛୁ ବରହମପଡ଼ା ମେଳନ। ମେଳନ ସେଠି ହଉଛି, ଏଇଠି କିନ୍ତୁ ଠାକୁରମାନେ ଅଛନ୍ତି। ସେପଟେ ମେଳନ ହଉଛି, ଏପଟେ ସବୁ ଠାକୁରମାନେ ଅଛନ୍ତି। ଆଉ ଏଇଟା ହଉଛି ଭଗବତୀଙ୍କ ମନ୍ଦିର। କୁଆଡ଼େ ହେଲା?
ତେବେ ସେ ଭଗବାନଙ୍କ କଥା ଆଜ୍ଞା ଶୁଣନ୍ତୁ। କହେ କୃଷ୍ଣ ଉପାସିକେ
ଏଇଟା ହଉଛି ବରହମପଡ଼ା ଗାଁ। ଏଇଠି ରହିଛନ୍ତି ଭଗବତୀ ଠାକୁରାଣୀ। ଏ ଦୋକାନ ବାଲା ଯେତିକି ଆଜି ବେପାର କରିବ, ତା ପକେଟ ମୁଣା ଫୁଣା ସବୁ ଫୁଲ ଆଜି ହେଇଯିବ। କୁଆଡ଼େ ସମସ୍ତେ ହଜିଗଲେ।
ଇଏ ବରହମପଡ଼ା ମେଳନ ଟିକେ ଭଲ କି ଭିଡ଼ିଓ।
ଏଇଟା ବରହମପଡ଼ା ମେଳନ। ଏ ମେଳନ ଆଚର ସବୁ ସିଷ୍ଟମ ଠିକ ଅଛି, କିନ୍ତୁ ଲାଇଟ୍ ବ୍ୟବସ୍ଥା ଟିକେ କମ ଅଛି। ଏତେ ବଡ଼ ମେଳନ କିନ୍ତୁ ଲାଇଟ୍ ନାହିଁ ଏଥିରେ। ସୁକା ଭ୍ୟାନିଟି କିଣି ଗଲାଣି ଆମର। ଅବଶ୍ୟ ବଡ଼ ମେଳନ, କିନ୍ତୁ ଚାଟ ଫାଟ ଦୋକାନ ଫୋକାନ ବହୁତ ପଡୁଛି, ଲାଇଟ୍ ବ୍ୟବସ୍ଥା ପୁରା ଜିରୋ। ତମ ଭ୍ୟାନିଟି ପସନ୍ଦ ହେଲାନି?
ଆରେ ମୋ ସ୍ୱାମୀ ସ୍ତ୍ରୀଙ୍କ କଳି ଦେଖିଆ।
କୋଉଠି? ଆଚ୍ଛା,
ସେ ତମେ କାଇଁ ଏଠି ଠିଆ ହେଇଛ, ମୁଁ ତମ ବ୍ରହ୍ମାଣ୍ଡ ଖୋଜୁଲି।
ଫାଷ୍ଟଫୁଡ ସବୁ ଏଇ ଗୋଟେ ଲାଇନରେ ସବୁ ଫାଷ୍ଟଫୁଡ, ଚାଟ ଚାଉମିନ ଗୋଟେ ଲାଇନ। ସବୁ ଭଲ ସିଷ୍ଟମ ଟିକେ ସବୁ ଭଲ, କିନ୍ତୁ ଲାଇଟ୍ ବ୍ୟବସ୍ଥା ଟିକେ ହେଇଥିବା ଦରକାର। ଲାଇଟ୍ ନାହିଁ ଦେଖନ୍ତୁ, ଏଠି ସବୁ ଅନ୍ଧାର।
କପ୍ ପ୍ଲେଟ୍ କିଣିକି ନେଇ। ଭିଡ଼ିଓ ବନ୍ଦ କରୁନ।
ତୋର ଅସୁବିଧା କ'ଣ ହଉଛି?
ତୋର ଆଡ଼େ ୟୁଟ୍ୟୁବ ଚ୍ୟାନେଲ କରୁଛୁ ଗୋଟେ। ଏଇଠି କରିବା। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଗୋଲକଣା ମେଳନ।
ହଁ ହଁ, କହୁନ।
ଏଇଟା କୋଉ ମେଳନ? କୋଉ ମେଳନ?
ବରହମପଡ଼ା।
ବରହମପଡ଼ା।
ମେଳନ ପଡିଆ ଆରମ୍ଭ କରିବା, ଯିବା ଯିବା।
ହଁ, ଯିବା ଯିବା ଯିବା, ସେଇଠୁ ଯିବା, ସେଇଠୁ ସେଇଠୁ କହିଲା ବା, ସେଇଠୁ ଯିବା।
ସେଇଠୁ ଯିବା, ସେଇଠୁ
ଚୁରା ଠିକ କହିଲା,
ଚାଲ, ସେଇଠୁ ଯିବା, ସେଇଠୁ ଯିବା, ସେଇଠୁ
କହିଲା ସେଇଠୁ ଯିବା, ସେଇଠୁ ଯିବା।
ଗୋଟେ ସର୍ଟ ଭିଡିଓ କରିବା।
ହଁ ହଁ
ମଙ୍ଗଳସୂତ୍ର ଗୋଟେ ସର୍ଟ ଭିଡିଓ କରିବା। ମଙ୍ଗଳସୂତ୍ର ଦୋକାନ, ମଙ୍ଗଳସୂତ୍ର ଦୋକାନ ଏଇଠି ଗଣେଶ ମୂର୍ତ୍ତି ଅଛି। ଯୋଉ ମୂର୍ତ୍ତି ପିନ୍ଧିଲେ ପଇସା ତମ ପାଖରେ ସଦାବେଳେ ରହିବ, ସେ ମୂର୍ତ୍ତି ଅଛି ଏଠି।
ହଁ,
ଆରୁ ପାଖକୁ
ସୁକା ଭିଡିଓ କରିବେ ଏବେ। ଗଣେଶଙ୍କ ମୂର୍ତ୍ତି ଦେଖ।
ଆରେ କଇଁଚ ମୂର୍ତ୍ତି
ଚାଲିଯା, ବେପାର ତାଙ୍କର କରିବେ ସେ, ଚାଲ।
ଲେଖିବା ପାଇଁ ଏଇଠୁ ଏଇଟା କଲର ଛାଡ଼ିଦିଅ ନା, ହସି ଦଉଛି। ଆରେ ସର୍ଟ ଭିଡିଓ କଲେ ହସିବନି, ତୁ ଖାଲି ରେକର୍ଡିଂ କର। ମୁଁ କହିବି, ମୁଁ କହିବି ନା ସେମିତି ହାତ ଟିକେ ଦେଲେ କଣ କେତେ ସେମିତି ନୁହଁ। ଆଇନା କେତେ
ଆଉ ବେପାର ପତ୍ର ହେଲାଣି? ହଁ ନା ନାଇଁ ହେଲାଣି?
ଲାଇଟରେ ପଳଉ ନାହିଁ, ଆଉ ଜଳୁନି। ଏଇ ଗୋଟେ ଚକ୍ରର ଘଣ୍ଟିଟେ ଦବ ଟିକେ। ଚକ୍ର ନାହିଁ, ସବୁ ଅଛି। ସୁଦର୍ଶନ ଆମର ଏଠି ଅଛି। ଗରୁଡ।
ଆଉ ଟିକେ ପୂଜା କରିଦଉନୁ ନହେଲେ ବସିକି ଏଠି ଟିକେ।
ଆରେ ଜଟ ହଲେଇକି ପୂଜା କରିଦବୁ।
ହଁ,
ଏ କୁଣିଆ ଭାଇ ଦି ଭାଇ ବସିକି
ଭାଇ ସେ। ହଁ
ତାଙ୍କ ଭାଇ ବା। ଏ କୁଣିଆ ମୁଁ ଜଣା ପଡୁନି।
ହଁ, ଚାଲ କଥା, ଆମେ ଯାଉଛୁ।
ହଉ, ବ୍ଲଗ ଏଣ୍ଡ କର, ଚାଲ।
ଗାଡ଼ି ଦେଖ କୋଉଠି ଟାଣିଆ ଟିକେ ବା।
ହଁ, ସେ ଦୋକାନ ଆଗରେ ଆସ। ମାଡ ସାଡେ ରାବଣ ଆଇଲେ ସୀତାକୁ ନେବାକୁ, ସେ ମାଗେ ଯାଉନି। ହୁମ୍ପିବେ।